ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଆସ୍ପିରେଣ୍ଟମାନଙ୍କୁ SSP TGT information ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯେଉଁଟା to the Additional Secretary of Government School and Mass Education Department ତରଫରୁ ଚିଠି ହେଇଥିଲା କି ସବମିସନ୍ ଅଫ୍, ଆମର ସବଜେକ୍ଟ ଥିଲା submission of post wise vacancy position of 151 and 73 fully aided Sanskrit TOL of the state। ତାର RTI report ଆମେ ମାଗିଥିଲୁ ଏବଂ ତାର RTI report ଆଜି ଆମ ପାଖରେ ଆଜି ହସ୍ତଗତ ହେଇଛି। ନିଶ୍ଚିତ ରୂପରେ ସଂସ୍କୃତ ଭାଇ ଭଉଣୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି। ଆପଣମାନେ ଦେଖନ୍ତୁ, ଓଡ଼ିଶାରେ ଆମର ଦୁଇ ପ୍ରକାର ଶ୍ରେଣୀର ଟୋଲ୍ ଦେଖାଯାଏ। ଗୋଟେ ହେଉଛି ଫୁଲି ଆଡ଼େଡ଼ ସାଂସ୍କ୍ରିଟ ଟୋଲ୍, ଯେଉଁଟାକି 151 and 73 ସ୍କିମ୍ରେ ଯାଉଛି। ତାପରେ ଆମର ସେଇ ଅଣ୍ଡରରେ ଯାଉଛି 109ଟି ଟୋଟାଲି ଟୋଲ୍। ତାପରେ ଆମର ଯାଉଛି 39 block grant Sanskrit toll, ଯେଉଁଥିରେ କି 39ଟା ଯାଉଛି। ତାର ଆମେ ଭ୍ୟାକେନ୍ସି ରିପୋର୍ଟ ଆମ ହାତରେ ଆଜି ହସ୍ତଗତ ହେଇଛି RTI ଆଧାରରେ। ତେଣୁ ଦେଖନ୍ତୁ, ଯେଉଁଟା ପ୍ରଥମ ହେଲା 151 and 73 fully aided Sanskrit ଟୋଲ୍ରେ କେତେ ସଂଖ୍ୟକ ପୋଷ୍ଟ ଅଛି, ଆପଣମାନଙ୍କ ଆଗରେ ସ୍କ୍ରିନ୍ ଶୋ କରୁଥିବ, ଦେଖିପାରୁଥିବେ। ଆଚାର୍ଯ୍ୟ ହେଡ଼୍ ପଣ୍ଡିତ, ଯେଉଁଟା ଷ୍ଟ୍ରେନ୍ଥ ଥିଲା ଆମର 80 ଥିଲା, କିନ୍ତୁ ମ୍ୟାନ୍ ଇନ୍ ପୋଜିସନ୍ରେ ଅଛନ୍ତି 17। ଏବଂ ଟୋଟାଲି ଭ୍ୟାକେନ୍ସି ଆମେ ଯଦି ଦେଖିବା, ତାହେଲେ 63ଟା ଅଛି, ଯେଉଁଟାକି ଆଚାର୍ଯ୍ୟ ହେଡ଼୍ ପଣ୍ଡିତ। ତାପରେ ହେଲା ସାଂସ୍କ୍ରିଟ ପଣ୍ଡିତ, ଯେଉଁଥିରେ କି 255 ପୋଷ୍ଟ ଥିଲା, ମ୍ୟାନ୍ ଇନ୍ ପୋଜିସନ୍ ଯେଉଁଥିରେ କି 101 ଜଣ ଅଛନ୍ତି, ନିଯୁକ୍ତି ଅଛନ୍ତି, କାର୍ଯ୍ୟରତ ଅଛନ୍ତି। ଭ୍ୟାକେନ୍ସି ହେଲା 154ଟି ପଦ ଖାଲି ପଡ଼ିଛି। ତାପରେ ହେଲା ଆସିଷ୍ଟାଣ୍ଟ ଟିଚର, ଯେଉଁଟାକି TGT, ଆମର BA B.Ed, ଯେଉଁମାନେ ଆର୍ଟ୍ସ କରିଥିବେ, ଆର୍ଟ୍ସରେ ଆର୍ଟ୍ସ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଏବଂ B.Ed କରିଥିବେ, ସେମାନଙ୍କର ଷ୍ଟ୍ରେନ୍ଥ ମଧ୍ୟ 80 ଥିଲା। ସେମାନଙ୍କର କାର୍ଯ୍ୟରତ ଅଛନ୍ତି, ଟିଚର ଅଛନ୍ତି 19 ଜଣ, 61ଟି ପଦବୀ ଖାଲି ପଡ଼ିଛି। ତାପରେ ଆସିଷ୍ଟାଣ୍ଟ ଟିଚର TIT science CT କରିଥିବେ, CT ଏହାର କ୍ୱାଲିଫିକେସନ୍ ମାଗିଛି। ସାଇନ୍ସରେ ସାଇନ୍ସ କରିଥିବେ, +3 ସାଇନ୍ସ ଏବଂ CT। 80 ଥିଲା ପୋଷ୍ଟ, 35ଟା ଆମର ଭ୍ୟାକେନ୍ସି, 35 ଜଣ କାର୍ଯ୍ୟରତ ଅଛନ୍ତି, 45, ଟୋଟାଲି 45ଟା ଭ୍ୟାକେନ୍ସି ଅଛି। ତାପରେ ହେଲା ଟ୍ରେଣ୍ଡ ମାଟ୍ରିକ, ଯେଉଁଟାକି ପୋଷ୍ଟ ଥିଲା 95, 25 ଜଣ ଅଛନ୍ତି ମ୍ୟାନ୍ ଇନ୍ ପୋଷ୍ଟ, 70ଟି ପୋଷ୍ଟ ଖାଲି ପଡ଼ିଛି। ତାପରେ ଯଦି ଦେଖିବା କ୍ଲାସ୍ IV, 80ଟି ଷ୍ଟ୍ରେନ୍ଥ ପୋଷ୍ଟ ଥିଲା, 50 ଜଣ କାର୍ଯ୍ୟରତ ଅଛନ୍ତି, 30ଟା ଭ୍ୟାକେନ୍ସି ଅଛି। ଟୋଟାଲି ଆମେ ଯଦି ଦେଖିବା 151 73 fully aided Sanskrit ଟୋଲ୍ରେ 423ଟି ପଦବୀ ଖାଲି ପଡ଼ିଛି। ଏବଂ ଆମେ ଏବେ ଦେଖିବା 39 block grant Sanskrit toll, ଯେଉଁଥିରେ କି ଆଚାର୍ଯ୍ୟ ପଣ୍ଡିତ ଷ୍ଟ୍ରେନ୍ଥ ଥିଲା ଆମର 34 ଜଣ, ମ୍ୟାନ୍ ଇନ୍ ପୋଜିସନ୍ 27 ଜଣ ଅଛନ୍ତି, ସାତଟି ଭ୍ୟାକେନ୍ସି ଅଛି। ତାପରେ ଶାସ୍ତ୍ରୀ ପଣ୍ଡିତ କଥା ଯଦି ଦେଖିବା, 96ଟି ଆମର ଷ୍ଟ୍ରେନ୍ଥ, ପୋଜିସନ୍ ଅଛନ୍ତି 92, ଚାରୋଟି ଭ୍ୟାକେନ୍ସି ପୋଜିସନ୍ ଖାଲି ଅଛି। ଆସିଷ୍ଟାଣ୍ଟ ଟିଚର, ଯେଉଁଟା ଆସିଷ୍ଟାଣ୍ଟ ଟିଚର TGT BA B.Ed କଥା ଦେଖିବା, 34ଟି ପୋଷ୍ଟ ଥିଲା, 29 ଜଣ କାର୍ଯ୍ୟରତ ଅଛନ୍ତି, ପାଞ୍ଚଟି ପୋଷ୍ଟ ଖାଲି ପଡ଼ିଛି। ଆସିଷ୍ଟାଣ୍ଟ ଟିଚର ସାଇନ୍ସ CT ଯେଉଁ ପୋଷ୍ଟଟା ଥିଲା, ତା'ର 34ଟା ପୋଷ୍ଟ ଥିଲା, 32 ଜଣ କାର୍ଯ୍ୟରତ, ଦୁଇଟା ଖାଲି ପଡ଼ିଛି। ତାପରେ ଟ୍ରେଣ୍ଡ ମାଟ୍ରିକ 28ଟା ପୋଷ୍ଟ ଥିଲା, 23 ଜଣ କାର୍ଯ୍ୟରତ ଅଛନ୍ତି, ପାଞ୍ଚଟି ପୋଷ୍ଟ ଖାଲି ପଡ଼ିଛି। ଆଉ କ୍ଲାସ୍ IV ପାଇଁ ଯେଉଁ 34 ଜଣ ଷ୍ଟ୍ରେନ୍ଥ ଥିଲା, 33 ଜଣ କାର୍ଯ୍ୟରତ ଅଛନ୍ତି, ଏକଟା ଗୋଟେ ସିଟ୍ ଭ୍ୟାକେନ୍ସି ଅଛି। ଟୋଟାଲି ଆମେ ଯଦି ଦେଖିବା, 39 ବ୍ଲକ୍ ଗ୍ରାଣ୍ଟ ସାଂସ୍କ୍ରିଟ ଟୋଲ୍ରେ 24ଟି ଭ୍ୟାକେନ୍ସି ଅଛି ଏବଂ ଯଦି ଦେଖିବା 151 and 73 fully aided Sanskrit ଟୋଲ୍ରେ 423ଟି ଭ୍ୟାକେନ୍ସି ଅଛି, ଯେଉଁଟାକି ସଂସ୍କୃତ ଭାଇ ଭଉଣୀମାନଙ୍କୁ ବହୁତ ମାତ୍ରାରେ ଖୁସି ଦେବ। ଆପଣମାନେ ନିଶ୍ଚିତ ରୂପରେ ଅଧ୍ୟୟନରତ ରୁହନ୍ତୁ। ଯେକୌଣସି ଜାଗାରେ ଆପଣ ଯଦି ପାଠ ପଢ଼ୁଥିବେ, ଯେକୌଣସି ଜାଗାରେ ଆପଣମାନଙ୍କର ନିଯୁକ୍ତି ହେବ ଏବଂ ହାଇସ୍କୁଲର ଯେଉଁ ଦରମା ଅଛି, ସେଇ ସ୍କେଲ୍ରେ ମଧ୍ୟ ସମାନ ଦରମା ଆପଣମାନେ ପାଇପାରିବେ। ତେଣୁ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ରୂପରେ ହେଲ୍ପଫୁଲ୍ ହେବ। ଆଉ ସବୁଠାରୁ ଅଥେଣ୍ଟିକ୍ ଏବଂ ଜେନୁଇନ୍ ଜିନିଷ ପ୍ରୋଭାଇଡ଼ ବି ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରୁଛନ୍ତି, ସବୁଠାରୁ ଫାଷ୍ଟ ମଧ୍ୟ। ତେଣୁ ନିଶ୍ଚିତ ରୂପରେ ଏ ଚ୍ୟାନେଲକୁ ଆପଣମାନେ ଏ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ଧନ୍ୟବାଦ।
ପରବର୍ତ୍ତୀ କିଛି ଇନଫର୍ମେସନ୍ ନେଇ ପୁଣି ଆପଣମାନଙ୍କ ଆଗରେ ଉପସ୍ଥିତ ହେବି। ଧନ୍ୟବାଦ।